ଇଏରେ ନେବା। ପାଣି ବୋତଲ ଅଛି, ତା ଭିତରେ ଖାଦ୍ୟ ଅଛି, ଖାଇବା। କାଲିଠାରୁ ଅଣ୍ଡା ଖାଦ୍ୟ ଦେବ। ହାତ ଫାତ ଧୋଇକିରି ଭଲକିରି ଖାଇବେ। ସେମିତି ବସିବନି ହେଲା, ଅଳିଆରେ ବସିବନି। ହାତ ଧୋଇ ଖାଇବ। ମୁହଁରେ ଗୋଟେ ବାନ୍ଧିବ, ଗାମୁଛା ବାନ୍ଧିବ। ତା ଯେତେ ଆଉ ଟିକେ ଟିକେ ଛାଡ଼ିକିରି ବସିବ, ଏତେ ପାଖାପାଖି ବସିବନି ହେଲା। ହାତ ଧୋଇକିରି ଖାଇବ ଭଲ କିରି। ଗାମୁଛା ମୁହଁ ଖୋଲା ରଖିବନି। ହାତ ଫାତ ଧୋଇକିରି ଖାଇବେ ହେଲା। ଗହଳି ଭିତରକୁ କେବେ ଯିବନି ହେଲା। ଆଉ କିଏ ସେଠି ଜଣେ ଅଛନ୍ତି? ସବୁବେଳେ ହାତ ଫାତ ଧୋଇବେ ହେଲା। ଏଇଠି ରହିଲା, ନେଇକି ଖାଇବେ। ଭିଡ଼ ଭିତରକୁ କେବେ ଯିବନି ହେଲା। ପରିଷ୍କାର ପରିଚ୍ଛନ୍ନ ରହିବ, ପାଖାପାଖି ବସିବନି, ସଫା ରହିବ ଟିକେ। ଯେତେବେଳେ ପାଣି ଫାଣି କେଉଁଠି ଆସୁଛି, ସଫାସଫି ଟିକେ ରହିବ। ଆମେ ଦେଖିଲୁ ସରକାର ବର୍ତ୍ତମାନ ସମସ୍ତଙ୍କ ପାଇଁ ସବୁ କିଛି କରିଛନ୍ତି, କିନ୍ତୁ ସେଇ ଯେଉଁ ଲୋକମାନେ ରାସ୍ତା କଡ଼ରେ ପଡ଼ିଛନ୍ତି, ସେମାନେ ଯେଉଁ ଯାଇକିରି ହୋଟେଲ କତିରୁ ମାଗିକିରି ଖାଉଥିଲେ, ବର୍ତ୍ତମାନ ହୋଟେଲ ଫୋଟେଲ ସବୁ ବନ୍ଦ। ସରକାରଙ୍କ ନିୟମ ଅନୁସାରେ ସବୁ ହୋଟେଲ ବନ୍ଦ, ରେଷ୍ଟୁରାଣ୍ଟ ବନ୍ଦ। ତେଣୁ ସେମାନେ ବର୍ତ୍ତମାନ ଖାଇବା ପାଇଁ କିଛି ପାଉନାହାନ୍ତି। ତେଣୁ ଆମେ ଚିନ୍ତା କଲୁ ଯେ ଏଇ ଲୋକମାନେ ବଞ୍ଚିବା ପାଇଁ ହେଲେ ତାଙ୍କୁ କିଛି ଖାଦ୍ୟ ଦରକାର। ତେଣୁ ଆମେ ଆଜି ଶୁଖିଲା ଖାଦ୍ୟ ଦେଇଥିଲୁ। କାଲିଠାରୁ ଆମେ ଖେଚୁଡ଼ି ବାଣ୍ଟିବୁ, ପରଦିନ ଠାରୁ ପୁଣି ଡାଲମା ଭାତ ବାଣ୍ଟିବୁ। ଏଇଭଳିଆ ଆମେ ବର୍ତ୍ତମାନ ଯେପର୍ଯ୍ୟନ୍ତ ଲକଡାଉନ୍ ଅଛି ଭାରତ ବର୍ତ୍ତମାନ, ତେଣୁ ଆମେ ସେଇଦିନ ଯାଇକି ସେମାନଙ୍କୁ ଖାଇବାକୁ ବାଣ୍ଟିକି ତାଙ୍କୁ ବଞ୍ଚେଇବୁ, ତାଙ୍କ ଜୀବନଟାକୁ କମ୍ ସେ କମ୍ ବଞ୍ଚେଇବୁ।
ଯେହେତୁ ଅଛି, ଆପଣ ପ୍ରଶାସନ ଆପଣଙ୍କୁ କିଛି ସମର୍ଥନ ଦେଇଛି?
ହଁ, ଆମେ ପ୍ରଶାସନକୁ ଚିଠି ଲେଖିଥିଲୁ। ପ୍ରଶାସନ ଆମକୁ କହିଛି ଯେ 1ରୁ 3ଟା ଭିତରେ ଆପଣ ଆସି ବାଣ୍ଟିବେ ଖାଦ୍ୟ, ଏବଂ ଯଦି ରାତିରେ ବାଣ୍ଟିବାକୁ ଚାହୁଁଛନ୍ତି ତାହେଲେ 7ଟାରୁ 9ଟା ଭିତରେ ବାଣ୍ଟିବେ। ବେଶୀ ଲୋକ ନ ଯିବା ପାଇଁ ସେମାନେ କହିଛନ୍ତି। 2 ଜଣରୁ 4 ଜଣ ଭିତରେ ଆପଣ ଯିବେ, ଆଉ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିବେ, ଆପଣ ନିଜେ କ୍ଲିନ୍ ରହିବେ ଆଉ ଅନ୍ୟମାନଙ୍କୁ ଯାହାକୁ ଖାଦ୍ୟ ଦେବେ ତାଙ୍କୁ ମଧ୍ୟ କହିବେ ସେମାନେ ହାତ ଫାତ ଧୋଇକିରି ଖାଇବେ। ଆମେ ଏଇଭଳିଆ ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ସେମାନଙ୍କୁ ସବୁ ବୁଝାଉଛୁ, ସଚେତନ କରାଉଛୁ। ଆଉ ଯେଉଁମାନେ ଆପଣ ଦେଖିଲେ ପାଖାପାଖି ବସିଛନ୍ତି, ଆମେ ସେମାନଙ୍କୁ ମଧ୍ୟ କହିଲୁ ଆପଣମାନେ ପାଖାପାଖି ବସିବେନି, ମିନିମମ୍ 1 ମିଟର ଡିଷ୍ଟାନ୍ସରେ ବସିବେ, ଆଉ କେହି କାହା ସହିତ ବେଶୀ କଥାବାର୍ତ୍ତା ହେବେନି କି ଗହଳି ଭିତରକୁ ଯିବେନି ବୋଲି ସେମାନଙ୍କୁ କହିଛୁ। ଯେହେତୁ ସେମାନେ ମାନସିକ ଅନଗ୍ରସର ଅଛନ୍ତି କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନେ ଯାଉନାହାନ୍ତି ଭିତରକୁ, ତଥାପି କିଛି ଲୋକ ସେମାନଙ୍କ କତିରେ ଯାଇ ରୁଣ୍ଡ ହେଉଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଆମେ ସଚେତନ କରେଇଛୁ।